ମୋ ସନ୍ତାନ, ତୋ ଜୀବନରେ ଯେତେ ବି ପରିସ୍ଥିତି ଆସୁନା କାହିଁକି, ତୁ କେବେ ବି କୋଉଠି ଥକିବୁନୁ କି ସେଠି ରହିଯିବୁନି। ତୋ ବାବା ତୋ ସହ ସବୁବେଳେ ଥିବେ। ତୁ ଜମା ଡରିବୁନୁ ମୋ ସନ୍ତାନ। ତୁ ଯଦି ଡରିଯିବୁ ନା, ତାହେଲେ ତୁ କେବେ ବି ଆଗକୁ ଯାଇପାରିବୁନୁ। ତତେ ସବୁ ପରିସ୍ଥିତିରେ ସାହସ ରଖିବାକୁ ହବ, ଧୈର୍ଯ୍ୟ ରଖିବାକୁ ହବ ମୋ ସନ୍ତାନ। ତୋ ଜୀବନରେ ଯେଉଁ କିଛି ଝଡ଼ ଆସିଛି, ସେ ଝଡ଼ ତୋର ଦୂର ହେଇଯାଇଛି ମୋ ସନ୍ତାନ। ସେ ଝଡ଼ ତୋର ଦୂର ହେଇଯାଇଛି। ଏସବୁ କେବଳ ତୋ ପାଇଁ ସମ୍ଭବ ହେଇଛି ମୋ ସନ୍ତାନ। ତୁ ଯେଉଁ ଭଲ କାମ କରିଛୁ, ତୋ ଭଲ କାମ ପାଇଁ ତୋ ଜୀବନର ସବୁ ଝଡ଼ ଝଞ୍ଜା ଦୂର ହେଇଯାଇଛି ମୋ ସନ୍ତାନ। ଓ ଆଗକୁ ବି ତୋ ଜୀବନ ଏକ ନୂଆ ମୋଡ଼ରେ ପରିବର୍ତ୍ତନ ହେବ, ଗୋଟେ ନୂଆ ଆରମ୍ଭ ହେବ। ଦେଖିବୁ ମୋ ସନ୍ତାନ, ତୁ ଠିକ୍ ସମୟକୁ ଅପେକ୍ଷା କର ମୋ ସନ୍ତାନ। ତୁ ନିଶ୍ଚୟ ଦେଖିବୁ ଗୋଟେ ନୂଆ ଆରମ୍ଭ, ଗୋଟେ ନୂଆ ସକାଳ। ମୋ ସନ୍ତାନ, ତୁ ନିଜେ ଦେଖିବୁ ତୋ ଜୀବନ ଏକ ନୂଆ ମୋଡ଼ରେ ପରିବର୍ତ୍ତନ ହେଉଛି। ତୁ ନିଜେ ଦେଖିବୁ ମୋ ସନ୍ତାନ। ତୁ ଉଚିତ ସମୟକୁ ଅପେକ୍ଷା କର। ତୋ ଜୀବନରେ ଆଗକୁ ବହୁତ ଖୁସି ଆସୁଛି। ଭରସା ରଖ ତୋ ବାବା ଉପରେ, ଭରସା ରଖ ତୋ ବାବା ଉପରେ ମୋ ସନ୍ତାନ। ତୋ ବାବା ତତେ କେବେ ବି ଖାଲି ହାତରେ ଯିବାକୁ ଦବନି। ସେ ତତେ ସବୁବେଳେ ଅନେଇଛି। ତୋ ଚାରି ପାଖରେ ତୋ ବାବା ଛାଇ ଭଳି ରହିଛି, ତତେ ସେ ଦେଖୁଛି। ଭରସା ରଖ ତୋ ବାବା ଉପରେ, ଭରସା ରଖ ମୋ ସନ୍ତାନ। ସବୁ କିଛି ତୋ ବାବା ଠିକ୍ କରିଦେବେ। ଓମ୍ ଶ୍ରୀ ସାଇରାମ।